ଲକ୍ଷ୍ମୀ ମନ୍ଦିର ପାଇଁ ଲାଗୁ ହେବ ନୂଆ ବ୍ୟବସ୍ଥାବଳୀ। ଏଣିକି ଶ୍ରୀମନ୍ଦିର ପ୍ରଶାସନ ନେବ ସମସ୍ତ ପରିଚାଳନା ଦାୟିତ୍ୱ। ପ୍ରତି 3 ମାସରେ ହେବ ସମୀକ୍ଷା। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଆଜି ବି ଗୃହରେ ଛାଇ ରହିପାରେ ଚାଷୀ ପ୍ରସଙ୍ଗ। ପ୍ରଶ୍ନକାଳ ବାତିଲ କରି ମୋସନ ଉପରେ ଆଲୋଚନା ପାଇଁ ଅଡ଼ି ବସିପାରନ୍ତି ବିରୋଧୀ କଂଗ୍ରେସ। ଦୟାନଦୀ ଜଳ ସୁରକ୍ଷା ଚିନ୍ତା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଜଳ ନମୁନା ସଂଗ୍ରହ କରି 15 ଦିନ ଭିତରେ ରିପୋର୍ଟ ଦେବେ ଟେକ୍ନିକାଲ ଟିମ୍। ବ୍ୟବହାରଯୋଗ୍ୟ ହୋଇନଥିବା ନେଇ ବିକଳ୍ପ ବ୍ୟବସ୍ଥା। ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। 15 ଦିନରେ 25ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ। ସରକାରଙ୍କ କ୍ଷତିପୂରଣକୁ ନେଇ ଅସନ୍ତୋଷ ଚାଷୀ। ସେପଟେ ବିଧାୟକ କହିଲେ ବିଧାନସଭାରେ ଉଠାଇବେ ପ୍ରଶ୍ନ। ଦିଲ୍ଲୀରେ ସିଇସି ବୈଠକର ଦ୍ୱିତୀୟ ଦିନ ଆଜି ବି ପକ୍ଷ ରଖିବେ ଲିଜ୍ଧାରୀ। ବେଆଇନ ଖଣି ଉତ୍ତୋଳନ ମାମଲାରେ 100% ଜରିମାନା ନ ଦେବାକୁ କରିବେ ଯୁକ୍ତି। ଏବଂ ହାଇଦ୍ରାବାଦ ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ର ଆଜି ଦ୍ୱିତୀୟ ଦିନ। କର୍ମକ୍ଷେତ୍ରରେ ମହିଳାଙ୍କୁ ନେଇ ହେବାକୁ ଥିବା ଆଲୋଚନାରେ ଭାଗ ନେବେ ଇଭାଙ୍କା। ବୁଲିବେ ଚାରମିନାର।